ରାଜ୍ୟରେ ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। ସେ ପ୍ରଶାନ୍ତ ଜଗଦ୍ଦେବଙ୍କ କଥା ହେଉ କି ପିପିଲି ବିଧାୟକ ରୁଦ୍ର ମହାରଥୀଙ୍କ ଉପରେ ଆକ୍ରମଣ ଘଟଣା, ଏହାକୁ ନେଇ ସାଧାରଣ ଲୋକମାନେ ଭୟଭୀତ ଅଛନ୍ତି। ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସବୁ ଦଳର ପ୍ରାର୍ଥୀ ଆଉ କର୍ମୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଉଚିତ। କିନ୍ତୁ ଦୁଃଖର ବିଷୟ, ବିଭିନ୍ନ ସ୍ଥାନରେ ବିଜେପି ନେତାମାନେ ଗଣ୍ଡଗୋଳ କରୁଛନ୍ତି। ଯେଉଁଭଳି ଭାବେ ବିଜେପି ହିଂସାକାଣ୍ଡ ଘଟାଉଛି, ତାହା କରିବା ଉଚିତ ନୁହେଁ। ଏହାକୁ ଓଡ଼ିଶାବାସୀ କେବେ ବି ସହିବେନି।
ବିଜେପି ସବୁଆଡ଼େ ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି, ଲୋକମାନଙ୍କୁ ଭୟଭୀତ କରାଇକରି ଭୋଟ ନେବା ପାଇଁ ଚେଷ୍ଟା କରୁଛି। ତା ଯେ ଅତ୍ୟନ୍ତ ନିନ୍ଦନୀୟ, ଏକଥାରେ ସନ୍ଦେହ ନାହିଁ। ବିଜେପି ଏଥିରେ ନିର୍ବାଚିତ ହେବାର ସମ୍ଭାବନା ବହୁତ ଅଛି, ଅଧିକ ଅଛି ବୋଲି ସେମାନେ ଦାବି କରୁଛନ୍ତି ଏବଂ ଏଥର ଓଡ଼ିଶାରେ ସେମାନେ ସରକାର କରିବେ ବୋଲି ବାରମ୍ବାର ଦାବି କରୁଛନ୍ତି। ଏବଂ କିଛି ଆମର ଗଣମାଧ୍ୟମ ଏବଂ ଏପରିକି କିଛି ଯେଉଁ ସର୍ଭେ ସଂସ୍ଥା, ସେମାନେ ମଧ୍ୟ ବିଜେପିକି ଭଲ ରେଟିଂ ଦେଉଛନ୍ତି ଏବଂ ବିଜେପି ଏଥର ଭଲ କରିବ ବୋଲି ସୂଚନା ଦେଉଛନ୍ତି। ତଥାପି ମଧ୍ୟ ବିଜେପି କର୍ମୀମାନେ ଏବଂ ବିଜେପି ନେତାମାନେ ହିଂସାକାଣ୍ଡକୁ କାହିଁ ଅଧିକ ଉତ୍ସାହିତ କରୁଛନ୍ତି ଏବଂ ହିଂସାକାଣ୍ଡ ଦେହରେ ସେମାନେ ମାନେ ନିଜେ ଇନଭଲ୍ଭ ହେଉଛନ୍ତି, ତାହା ବୁଝି ହେଉନି।
ଯଦି ଆମେ ଦେଖିବା, ଅନ୍ୟ ତିନୋଟି ପର୍ଯ୍ୟାୟ ନିର୍ବାଚନରେ ପ୍ରାର୍ଥୀମାନେ ନିଜ କାମରେ ବ୍ୟସ୍ତ ଥିଲେ, କିନ୍ତୁ ଶେଷ ପର୍ଯ୍ୟାୟ ନିର୍ବାଚନ ଏବେ ସମସ୍ତଙ୍କର ଫୋକସ୍ ରହିଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟରେ 42ଟା ବିଧାନସଭା ଓ 6ଟି ଲୋକସଭାରେ ଭୋଟ ହେବାକୁ ଥିବାବେଳେ ଏବେ ଆକ୍ରମଣାତ୍ମକ ରଣନୀତି ହେଉଥିବା ଦେଖିବାକୁ ମିଳିଛି। ହିଂସା ଜୋରଦାର ହେବା ମାନେ ଟକ୍କର ବି ଜୋରଦାର ହେଉଛି।
ସେମାନେ ବୁଝିବା ଦରକାର ଯେ ନେତା ତାଙ୍କର ଇଲେକ୍ସନ୍ ଜିତିବେ, ନେତା ତାଙ୍କର କ୍ଷମତା ଉପଯୋଗ କରିବେ, ତଳେ ଯେଉଁମାନେ ରହିଲେ ଅଯଥାରେ ହିଂସାକାଣ୍ଡ ଭିଆଇ ନିଜ ନାଁରେ ମାମଲା ନେଇ, ମାନେ ନେତା ତାଙ୍କ ବାଟରେ ଯିବେ, କିନ୍ତୁ 10 ବର୍ଷ ପରେ ତୁମ ନାଁରେ ସେମିତି ମାମଲା ଗଡ଼ୁଥିବ। ତେଣୁ ଏଥିରୁ ସମସ୍ତେ କ୍ଷାନ୍ତ ରହିବା ଦରକାର, ଏର ଆବଶ୍ୟକତା ନାହିଁ। କିନ୍ତୁ ରାଜନୈତିକ ଦିଗ ଯଦି ମୋତେ ପଚରାଯାଏ, ମୁଁ କହିବି ତା ମାନେ କମ୍ପିଟିସନ୍ ହେଉଛି। ଯେଉଁ ଜାଗାରେ ଲଢ଼େଇ ହେଉଛି, ସେ ଜାଗାରେ ହିଂସା ହେଉଛି।
ତେବେ ନିର୍ବାଚନ ଆସିବ ଯିବ, ନେତା ତାଙ୍କ ବାଟରେ ରହିବେ, କିନ୍ତୁ ଏପରି ରାଜନୈତିକ ମାହୋଲରେ ବଳି ପଡ଼ିବେ ସାଧାରଣ ଲୋକେ। ଭୁବନେଶ୍ୱରରୁ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।